ଆଜି ଶ୍ରୀକ୍ଷେତ୍ରରେ ନବଯୌବନ ଦର୍ଶନ। କହିଲା, ଗଙ୍ଗା କି କାରଣେ ଯିବି? ଗଙ୍ଗାରେ ଯେଉଁମାନେ ସ୍ନାନ କରନ୍ତି ସେମାନେ ପାପୀ ହେଇଥାନ୍ତି। ପାପକୁ ଧୋଇବା ପାଇଁ ଗଙ୍ଗା ଯାଆନ୍ତି। ଗଙ୍ଗା କି କାରଣେ ଯିବି, ଗଙ୍ଗା କି କାରଣେ ଯିବି, ମହୋଦଧି ତୀର ଛାଡ଼ି ସ୍ୱର୍ଗଦ୍ୱାର, ମହୋଦଧି ତୀର ଛାଡ଼ି ସ୍ୱର୍ଗଦ୍ୱାର, କୁଆଡ଼େ କାହିଁକି ଯିବି, ଗଙ୍ଗା କି କାରଣେ ଯିବି। ଯଦି ଏଇଠି ସ୍ୱର୍ଗ, ଏଇଠି ମର୍ତ୍ତ୍ୟ, ଏଇଠି ପାତାଳ, ଏଇଠି ସବୁ ଅଛି, ତାହେଲେ ମୁଁ ଗଙ୍ଗାକୁ ଯିବି କାହିଁକି? ପ୍ରଥମ କଥା ହେଲା, ଗଙ୍ଗାରେ ଯେଉଁମାନେ ସ୍ନାନ କରନ୍ତି ସେମାନେ ପାପ ଧୋଇବାକୁ ଯାଆନ୍ତି। ଯେଉଁମାନେ ପାପୀ ଥାଆନ୍ତି, ଯେଉଁମାନେ ପାପୀ ଥାଆନ୍ତି, ଆରେ ଭାଇ, ପାପୀ କେଉଁମାନେ ବୋଲି କେମିତି ଜାଣିବା? ଯଦି ନିଜର କେତେ ପାପ ଅଛି ଯଦି ତମେ ନିଜ ହୃଦଗମ କରିନ, ତାହେଲେ ତମେ ପୁଣ୍ୟବନ୍ତ ହେଲ ବୋଲି କେମିତି ଜାଣିବ? ଆଜି ଶ୍ରୀକ୍ଷେତ୍ରକୁ ଗଲେ ତୁମର ପାପ ମୋଚନ ହେଇଯିବ, ନବଯୌବନ ଦର୍ଶନ କରିବ। କିନ୍ତୁ ମୋର କହିବାର କଥା ଅଛି, ତମ ଶତପୁରୁଷ ବା 14 ପୁରୁଷର ପାପ ଧୋଇ ହେଇଯିବ। ତାହେଲେ ତମେ ପାପ୍ୟ କରିଛ ବୋଲି ଅନୁଭବ କରୁଛ, ସେଥିପାଇଁ ଦର୍ଶନ ପାଇଁ ବ୍ୟାକୁଳିତ। କାରଣ ଜଣକୁ କରୋନାର ସିଷ୍ଟମେଟିକ୍ ନଥିଲେ ସେ ଟେଷ୍ଟିଂ କରିବାକୁ କେବେ ଯିବନି। କାହିଁ ଯିବ? ସେ ତ ନିଜକୁ ସୁସ୍ଥ ଅନୁଭବ କରୁଛି, ସେ କାହିଁକି ଯିବ ଟେଷ୍ଟ କରିବାକୁ? ତେଣୁ ଯେଉଁମାନେ ନିଜର ପାପକୁ ଅନୁଭବ କରିପାରୁନାହାନ୍ତି, ପୁଣ୍ୟ ସନ୍ଧାନରେ ଚାଲନ୍ତି। ଯିଏ ପୁଣ୍ୟରେ ଥିବ ସେ କାହିଁକି? ତେଣୁ ଆଗ ନିଜର ଆଜି ଯେଉଁ ନବଯୌବନ, ଦିନେ ତୁମର ସେଇ ନବଯୌବନ ଥିଲା, ତାକୁ ତମେ ଦର୍ଶନ କରିନ। ଜଗନ୍ନାଥ କହିଛନ୍ତି, କହିଲେ ଆଗ ନିଜ ନିଜର ନବଯୌବନ ଦର୍ଶନ କରିସାର, ତ୍ୟାଗୀ ହୁଅ, ଭୋଗୀ ବି ହୁଅ, କର୍ମୀ ହୁଅ ଆଉ ଧର୍ମୀ ବି ହୁଅ, ତାହେଲେ ମୁଖ୍ୟ ବାଟରେ ଯାଇପାରିବ। ମୁଁ ଘର ସଂସାର କରିଛି, ପ୍ରଭୁ କହିଲେ ମୁଁ ବି ଘର ସଂସାର କରିଛି, ମୁଁ ବି କର୍ମ କରିଛି, ମୁଁ ବି ପାପ କରିଛି, ମୁଁ ବି ମଧ୍ୟ ପୁଣ୍ୟ କରିଛି, କିନ୍ତୁ ପଥକୁ ମୁଁ ଜାଣିଛି। ତୁମେ ସେ ପର୍ଯ୍ୟନ୍ତ ତୁମେ ପଥିକ ହେଇଯାଇଛ, କିନ୍ତୁ ପଥଟା କେଉଁଠି ଶେଷ ଆଉ ଆରମ୍ଭ ଜାଣିପାରିନ, ସେଥିପାଇଁ ତୁମେ ଭ୍ରମରେ ରହିଯାଇଛ। ଆଜି ମୁଁ ଯଦି ନବଯୌବନ ଦର୍ଶନ ନ କରିବି, କାଳେ ମୁଁ ମୋକ୍ଷ ପାଇବିନି କି? ଆଜି ମୁଁ ଯଦି ଏଇ ଜିନିଷଟିକି ନ ଦର୍ଶନ ନ ଦେଖେ, କାଳେ ମୋର କିଛି ପାପ ହେଇଯିବ କି? ଏଇ ଯାହାର ମାନସିକତା ଅନୁଭୂତି ଥାଏ, ଯିଏ ଚିନ୍ତନ ଚେତନର ଭିତରେ ଯାହାର ସୁସ୍ଥତା ମନୁଷ୍ୟର ନଥାଏ, ସେଇମାନେ ହିଁ ମ୍ଲେଚ୍ଛ ଆଉ ପାପୀ ହେଇଥାନ୍ତି। ଯିଏ ମାୟାରେ ରହେ, କାୟାରେ ମଧ୍ୟ ରହେ, ଲୋଭରେ ରହେ, କ୍ରୋଧରେ ରହେ, ସେଇମାନେ ହିଁ ପାପୀ ବୋଲି ଜଣାଯାଏ। ମଦ, ମୋହ, ମାୟା, ଅନେକ ଗୁଡ଼ିଏ ପାପ ଯେଉଁମାନେ ସବୁ ଭାଗିଦାର ଅଛନ୍ତି, ସେମାନେ ଅନୁଭବ କରନ୍ତିନି। କହନ୍ତି, ହଁ, ଏ ମନୁଷ୍ୟ ଜୀବନ ଆଜି ଜନ୍ମିଛେ, କାଲି ମରିବା, କିଏ ଏରାକୁ ଖାତିର କରିଛି? ଆଉ ଯଦି ତୁମେ ଖାତିର କରୁନ, ତାହେଲେ କେଉଁଥିପାଇଁ ତୁମେ ଆଜି ନବଯୌବନ ଦର୍ଶନ କରିବାକୁ ଯାଉଛ? ତା ବୋଲେ ଗୋଟେ କିଛି ଅଛି, ଅଛି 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 ଅଛି। ହେଲା, ଦିଅଁ ଦରଶନେ କାଠ କି ପାଷାଣେ, ଗଙ୍ଗା ଦରଶନେ ପାଣି, ପ୍ରଭୁ ଦରଶନେ ମୁକତି ପସରା, ଆପେକୁ ଆପେ ବଖାଣି।
ମୁଁ ପରା ଅଟଇ ଜାରଜ ସନ୍ତାନ, ତୁ ମୁଁ ଅଟେ ତୁମରି ପୁଅ। କହିଲା, ତୁ ପରା ଅଟଉ ଜାରଜ ସନ୍ତାନ, ମୁଁ ଅଟେ ତୁମର ପୁଅ। ମୋର ବୋପା ନାମ ସ୍ୱୟଂ ପରମ ବ୍ରହ୍ମ, ତୁମ ବୋପା ନାମ କୁହ। ଏସବୁ ଚେତନର କଥା। ଆଗ ଚେତନରେ ଚିନ୍ତିବ, ତାପରେ ଚୈତନ୍ୟ ନବ, ତାପରେ ଯାଇକି ମୁଖ୍ୟ ପଥ ଦର୍ଶନ କରିବ। କେଉଁଥିରେ ଦର୍ଶନ କରିବ ନା, ଏ ନେତ୍ର ଯେତେବେଳେ ବନ୍ଦ ହେଇଯାଏ, ସେଇ ଯେଉଁ ଆର ନେତ୍ରଟାରେ ଦର୍ଶନ କରିବ। କାହାକୁ? କହିଲା, ଆଖି ଥିବା ଲୋକ ଜୀବନ ଧନ୍ୟ, ଆଖି ନଥିବା ଲୋକର ଜୀବନ ଅନ୍ଧକାରମୟ। ତେଣୁ ଏ ନେତ୍ରରେ ଯଦି ତମେ ଦର୍ଶନ କରିବ, ପାଇବନି। ନବଯୌବନ ରୂପ ଏ ନେତ୍ରରେ ଦର୍ଶନ କଲେ ତମେ ଜମା ପାଇବନି। ନବଯୌବନର ଦର୍ଶନ କରିବାକୁ ହେଲେ ଏଇ ଯେଉଁ ଚନ୍ଦ୍ର ସୂର୍ଯ୍ୟ ବେନି ନୟନ ଅଛି ତମର ବି, ସେ ଚନ୍ଦ୍ର ସୂର୍ଯ୍ୟକୁ ଯଦି ଦର୍ଶନ କରିବାକୁ ହେଲେ ଏ ଦୁଇଟାକ ବନ୍ଦ କରିଦିଅ। ଆଉ ଏ ପାପ ହସ୍ତକରେ, ଏ ପାପ ହସ୍ତକୁ ପୁରା ଉର୍ଦ୍ଧ୍ୱମୁଖୀ ଟେକିଦିଅ, ପୁରା ଉପରକୁ ଟେକିଦିଅ, ତାହେଲେ ପ୍ରଭୁଙ୍କ ଦର୍ଶନ ପାଇବ। ହଉ ଭାଇ, ଆଜି ନବଯୌବନ ଦର୍ଶନ କରନ୍ତୁ, ପାପରୁ ମୁକ୍ତ ପାଆନ୍ତୁ, ଜଗତକୁ ସୁସ୍ଥ ରଖନ୍ତୁ। ଆଜି ମୋର ପ୍ରଭୁଙ୍କ ବିଷୟରେ ଏତିକି କଥା ଥିଲା। ଦେଖିବେ, ଗାଳି କରନ୍ତୁ, ଯାହା କରନ୍ତୁ, ତାଳି ମାରନ୍ତୁ, କିଛି କହିବାରେ ନାହିଁ, କିନ୍ତୁ ଚିନ୍ତା ଚେତନର କଥାଟି କହିଲି। ଏଇଟା ମୋ ନିର୍ଦ୍ଦେଶ ନଥିଲା, ଏଇଟା ମୋ ନିର୍ଦ୍ଦେଶ ନାହିଁ। ଯଦି ଭଗବାନ କହିଛନ୍ତି, ମୁଁ ହେଉଛି ବ୍ରହ୍ମ, ମୁଁ ଯାହାଟି ପଶିବି ସିଏ ଜୀବଦାନ ପାଇଯାଏ, ପାଷାଣ ହଉ ବା ପତର ହଉ ବା ପଥର ହଉ, ତାହେଲେ ସେଇ ବ୍ରହ୍ମଙ୍କର କଥାଟି କହୁଛି। ରହିଲି ଭାଇ, ଜୟ ଜଗନ୍ନାଥ।